ଶଳା ଭାଉଜ ସହ ଅବୈଧ ଶାରୀରିକ ସମ୍ପର୍କ କାରଣରୁ ଘଟିଲା ଗୁଳିକାଣ୍ଡ। ଢେଙ୍କାନାଳ ଜିଲ୍ଲା ମେରାମଣ୍ଡଳୀ ଟାଟା ଷ୍ଟିଲ୍ ପ୍ଲାଣ୍ଟ 4 ନମ୍ବର ଗେଟ୍ ସାମ୍ନାରେ ଗତ 14 ତାରିଖରେ ରବି କୁମାର ନାମକ ଜଣେ ଯୁବକକୁ ଗୁଳିମାଡ଼ କରି 3 ଜଣ ଯୁବକ ଘଟଣାସ୍ଥଳରୁ ଫେରାର ହୋଇଗଲେ। ଆଉ ଘଟଣା ତଦନ୍ତ କରି ସମ୍ପୃକ୍ତ ଅଭିଯୁକ୍ତଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଛି।
ତାକୁ ଫାୟାରିଂ କରିକେ ସେ ପଳେଇ ଯାଇଥିଲା ଆଣ୍ଡ ଦେନ୍ ତାରପରେ ଆସି କମ୍ପ୍ଲେନ୍ ଦେଇଥିଲା ଆଣ୍ଡ ଦେନ୍ ସାଙ୍ଗେ ବି ଯାଇଥିଲେ ପୋଲିସ ଷ୍ଟେସନ, ମାନେ ହସ୍ପିଟାଲରେ ବି ଥିଲା। ତାପରେ ଆମର ଇନଭେଷ୍ଟିଗେସନରେ ଜଣା ପଡ଼ିଲା from their call records and all that ଏମିତି ଗୋଟିଏ ଚାଲିଛି, and then we from investigation was found out that he is the main accused. ସେ ଫାୟାରିଂ କରିକେ ସେ ୱେପନଟା କମ୍ପାନୀରେ ଆଉ ଜଣେ ସାଙ୍ଗ କାମ କରୁଛି, ତା ହାତରେ ସେ ୱେପନ ହ୍ୟାଣ୍ଡ ଓଭର କରିଦେଇଥିଲା। ଏ ଯେ ଏ ତିନି ଜଣକୁ ଆରେଷ୍ଟ କରିଛୁ, ଏ ଯେ ଫାୟାରିଂ କରିଛି ତାକୁ ଆରେଷ୍ଟ କରିଛୁ, ତାକୁ ସେ ଯାହାକୁ ସେ ୱେପନ ହ୍ୟାଣ୍ଡ ଓଭର କରିଥିଲା।
ଢେଙ୍କାନାଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଲୋଗାନାୟଦୀ ଦିବ୍ୟା ବି ଆଜି ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ଏହାର ଖୁଲାସା କରିଛନ୍ତି। ସୂଚନା ଅନୁଯାୟୀ, ବିହାର ରାଜ୍ୟରୁ ଆସି ମେରାମଣ୍ଡଳୀ ଟାଟା ଷ୍ଟିଲ୍ ପ୍ଲାଣ୍ଟରେ କାମ କରି ଚଳୁଥିବା ଏକ ପରିବାରର ଭିଣୋଇ ରବି କୁମାରଙ୍କ ତାଙ୍କ ଶଳା ଭାଉଜଙ୍କ ସହ ଅବୈଧ ଶାରୀରିକ ସମ୍ପର୍କ ରହୁଥିବା କାରଣରୁ ଶଳା ରାହୁଲ କୁମାର ରବିକୁ ଏପରି କାର୍ଯ୍ୟ ନ କରିବା ସହ ପତ୍ନୀ ସୁଇତାକୁ ମଧ୍ୟ ତାଗିଦ କରିଥିଲେ। ହେଲେ ଦୁହେଁ ଏ କଥାକୁ ଭ୍ରୂକ୍ଷେପ ନ କରି ପରସ୍ପର ସହ ଅବୈଧ ଶାରୀରିକ ସମ୍ପର୍କ ରଖିଗଲେ। ଏହି କାରଣରୁ ମୁଣ୍ଡ ଗରମ ହୋଇଗଲା। ଆଉ ଗତ 14/11 ତାରିଖ ଦିନ ପ୍ଲାଣ୍ଟ ପାଖରେ ଉଭୟଙ୍କ ମଧ୍ୟରେ ବଚସା ହେବାରୁ ଶଳା ବିହାର ରାଜ୍ୟରୁ ଆଣିଥିବା ଚୋରା ପିସ୍ତଲରେ ଭେଣେଇ ରବିଙ୍କ ମୁଣ୍ଡକୁ ଗୁଳି ମାରି ନିକଟରେ ଥିବା ଜଙ୍ଗଲ ଭିତରକୁ ପଶିଗଲା। ସେଠାରେ ରାହୁଲ ତାର ଜ୍ୟାକେଟ, ସାର୍ଟ ଆଉ ଗୁଳିକାଣ୍ଡ କରିଥିବା ପିସ୍ତଲକୁ ଫୋପାଡ଼ି ଅନ୍ୟ ଏକ ଜଙ୍ଗଲ ରାସ୍ତା ଦେଇ ପଦାକୁ ଆସିଲା। ରବି କୁମାର ମୁଣ୍ଡରେ ଗୁଳି ପଶି ରହିଥିଲା, କିନ୍ତୁ ସେ ସଂଜ୍ଞାହୀନ ଥିବା ଦେଖି ରାହୁଲ କୁମ୍ଭୀର କାନ୍ଦଣା ଅଭିନୟ କରି ସ୍ଥାନୀୟ ପୋଲିସକୁ ନିଜ ସମ୍ପର୍କ ବାବଦରେ ସୂଚନା ଦେଇ 108 ଆମ୍ବୁଲାନ୍ସ ଯୋଗେ ରବିକୁ ଚିକିତ୍ସା ପାଇଁ ସେଥିରେ ନେଇ ସେଠାରେ ତାକୁ ରକ୍ତ ବି ଦେଇଥିଲା। ତେବେ ସମସ୍ତ ଘଟଣାରୁ ଖସିଯିବାକୁ ଚେଷ୍ଟା କରୁଥିବା ରାହୁଲକୁ ସ୍ଥାନୀୟ ଲୋକଙ୍କ ସହଯୋଗରେ ପୋଲିସ ଜଙ୍ଗଲ ଭିତରୁ ରାହୁଲ ପୋଷାକ ପିସ୍ତଲକୁ ସଂଗ୍ରହ କରିବା ସହ ଟେଲିଫୋନରୁ ମିଳିଥିବା ଫୋନ୍ ରେକର୍ଡ ଅନୁସାରେ ସମ୍ପୃକ୍ତ ରାହୁଲକୁ ଗିରଫ କରିବା ସହ ତାର ସହଯୋଗୀ ଗୌତମ କୁମାର ଏବଂ ସୁଇତା ଦେବୀକୁ ମଧ୍ୟ ଗିରଫ କରିଛି କଣ୍ଟାବଣିଆ ଥାନା ପୋଲିସ।
ଗତ ମଣ୍ଡେ କଣ୍ଟାବଣିଆରେ ଟାଟା ପ୍ଲାଣ୍ଟ ବାହାରେ ଗୋଟେ ଫାୟାରିଂ ଇନସିଡେଣ୍ଟ ହେଇଥିଲା। ସେଇ କେସ୍ ଡିଟେକ୍ଟ ହେଇଛି। ସେଇ କେସ୍ରେ ଯେ କମ୍ପ୍ଲେନେଣ୍ଟ ଥିଲା, he is the main accused, वही ଫାୟାରିଂ କରିଥିଲା। ସେ ତାର ନିଜେ ଶାଳାକୁ ଫାୟାରିଂ କରିଥିଲା। ସେ ଇଞ୍ଜୋର୍ଡର ୱାଇଫ୍ ସାଙ୍ଗେ ୟାର ଇଲିସିଟ୍ ରିଲେସନସିପ୍ ଥିଲା। ସେ ଇଲିସିଟ୍ ରିଲେସନସିପ୍ ପାଇଁ ତାକୁ ରାସ୍ତାରୁ ହଟାଇବା ପାଇଁ ଇଏ ନିଜେ ଫାୟାରିଂ କରିକି ହି ଟ୍ରାଇ ଟୁ ଏସ୍କେପ୍। ଆଉ ତାରପରେ ସେ ବଞ୍ଚିଛି। ସେ ଆସିକେ ତାରପରେ he took him to hospital also. ଆମର ଇନଭେଷ୍ଟିଗେସନରେ ଜଣା ପଡ଼ିଲା ଏ ଫାୟାରିଂ କରିଥିଲା ବୋଲି ଆଣ୍ଡ ଦେନ୍ ଆମେ ଆଣିଲୁ। ଆଣିଲା ପରେ ସେ ମାନିଲା that he has only done the firing.
ତେବେ ଘଟଣାକୁ ଦେଖିଲେ ଜଣାପଡୁଛି ଯେ ଜିଲ୍ଲାରେ ଏବେ ବହୁଳ ଭାବେ ବଢୁଛି ଚୋରା ବନ୍ଧୁକ କାରବାର, ଆଉ ସାମାନ୍ୟ କଥାରେ ଫୁଟୁଛି ଗୁଳି। ବିଶେଷ କରି ବାହାର ରାଜ୍ୟରୁ ଜିଲ୍ଲାକୁ କାରଖାନାଗୁଡ଼ିକରେ କାମ ପାଇଁ ଆସୁଥିବା ଲୋକମାନଙ୍କୁ ଯାଞ୍ଚ କରିବା ଏବେ ଜରୁରୀ ହୋଇପଡ଼ିଥିବା ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।